ଜୟ ଜଗନ୍ନାଥ ସାଙ୍ଗମାନେ, କେମ છો? ମଜାମା? ଆପଣମାନେ ଭଲ ଅଛନ୍ତି ତ? ମୁଁ ବି ଭଲରେ ଅଛି। ମେନ୍ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଦୁଇଟା ଛୋଟ କଥା କହୁଛି, ଧ୍ୟାନ ସେ ଶୁଣ। ଧରିନିଅ ତମେ ରାତିରେ ଛାତ ଉପରେ ବସିଛ, ଅଣ୍ଟେ ଯାଏଁ ବୋଲି କାନ୍ଥି ଉଠା ହେଇଛି, ତା ଉପରେ ତମେ ବସିକି ମୁଭି କି ଭିଡ଼ିଓ କିଛି ଦେଖୁଛ ତମ ମୋବାଇଲରେ। ରାତିରେ ସୁଲସୁଲିଆ ପବନ ହେଉଛି, ସେଇ ଟାଇମ୍ କି ପଛ ଆଡ଼ୁ କିଏ ହାତ ବଢ଼େଇଲା ଆଉ ସେପଟେ ଆଗପଟେ କୁକୁର ବି ଭୁକୁଛି, ତ ତମକୁ ସେଇ ଟାଇମ୍ର ଫିଲ୍ଟା କେମିତି ଲାଗିବ? ଆବେ ଭାଇ, ଲାଇଟ୍ ଜଲ୍ଦି ବନ୍ଦ କରି, ମୁଁ ଯାଉଛି ସିଆଡ଼େ, ପଛରେ ଦେଖାଛି, ଡର ଲାଗିଲାଣି ମୋତେ। ଏବେ ୟୁଟ୍ୟୁବରେ ନା ଭୂତ ମାତିଛି। କେତେଟା ଆସି କିଏ ଛୋଟ ଡ୍ରେସ୍ ପିନ୍ଧିକି ଆସୁଛି, ନାଚ କରୁଛି, ତା ସେ କାନ୍ଦିକି ଆସୁଛି, ନାଚ କରୁଛି। କିଏ କେତେ ଆସିକି ମୂଷା ଧରିକି ଆସୁଛି, ସେ କହୁଛି ଜୟ ଜଗନ୍ନାଥ କହୁଛି। କିଏ କୋଉଥିରେ ପଇସା କମାଉଛି ଭାଇ, କିଛି ଜଣା ନାହିଁ। ଏମିତି କିଛି ୟୁଟ୍ୟୁବର ଅଛନ୍ତି ଯିଏକି ଭୂତ ଭୂତ କହିକି 2 ମାସ ହେଲା ଆରାମସେ ପଇସା କମାଉଛନ୍ତି, କିନ୍ତୁ ଭିଡ଼ିଓ କରିବାକୁ ଟାଇମ୍ ଅଛି, କିନ୍ତୁ ତାଙ୍କ ସ୍ତ୍ରୀଙ୍କୁ ଦେଖିବା ପାଇଁ ଟାଇମ୍ ନାହିଁ। ଭଲ ଡକ୍ଟରଙ୍କ ପାଖରେ ହଉ କି ଗୁଣିଆ ପାଖରେ ହଉ। ଆଉ ଗୋଟେ କଥା କ୍ଲିୟର କରିଦେଉଛି, କେବେ ବି ଯଦି ଭୂତ ଲାଗିଥିବ ତମ ଦେହରେ, ଡକ୍ଟର ପାଖକୁ ଗଲେ ନା ଠିକ୍ ହୁଏନି, ଗୁଣିଆ ପାଖକୁ ଯିବାକୁ ପଡ଼େ। କିନ୍ତୁ ଗୁଣିଆ ତାଙ୍କ ଘରେ ହିଁ ଅଛି।
नाम बता जल्दी, जल्दी नाम बता, कौन है? जल्दी बता, नाम क्या है तेरा? हाँ? नहीं बताऊंगा। क्या नाम है?
मेरा नाम है बुल्ला, रखता हूँ खुला।
ଆଜିକୁ ମୁଁ ଏକ ମାସ ହେଲା ୟୁଟ୍ୟୁବରେ ଡେଲି ଭୂତ ଦେଖୁଛି। ମୁଁ ତ ଏଇ କଥା ଜାଣିପାରୁନି, ଏଇ ଶଳା ଭୂତଟା କିଏ?
तेरी दादी माँ।
ଭୂତ କାନ୍ଦୁଛି, ଭୂତ ହସୁଛି, ଭୂତ ଖାଉଛି, ଭୂତ ଝାଡ଼େ ବି ଯାଉଛି। ଆଉ ଗୋଟେ କଥା, ଭୂତ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବି କହୁଛି, କିନ୍ତୁ ଭୂତ କହିପାରୁନି ଯେ ମୁଁ କୋଉଠୁ ଆସିଛି। ଏଇଟା ବହୁତ ବଡ଼ ଦ୍ୱନ୍ଦ୍ୱରେ ପକେଇଛି, କାହିଁକିନା ଭୂତମାନଙ୍କର ତ କିଛି ବ୍ୟକ୍ତିଗତ କଥା ଥିବ ନା। ସେ ଯଦି ତମମାନଙ୍କର ଆଗରେ କହିଦବ, ତମେ ଯଦି ଗୁଣିଆ ଧରିକି ସେଠିକି ପଳେଇବ, ଆଉ ଯେତକ ଭୂତ ଥିବେ ତମେ ତାଙ୍କୁ ବାନ୍ଧିଦବ, ତାଙ୍କୁ ବନ୍ଦୀ କରିଦବ, କୋଉ କଇଁଆ ଗଛରେ, କୋଉ ନଦୀ କୂଳରେ ତାଙ୍କୁ ପକେଇଦବ, ତାପରେ ଗଲା।
पर ଆମକୁ ହେଲା ଏଠି ବୁଲିକି ବହୁତ ମଜା ଆସିଲା। पर याର ହେଲା ଛାଡ଼ିକି ହେଲା ଆମର ହେଲା ବୁଲିତେ ଆସିଛେ। ତ ଚલો, ମତଲବ ସେଠିକି ଯିବା ବୋଲି।
बड़ा हरामी हो बेटा।
कैसे कैसे लोग रहते हैं यार यहाँ पर।
ଯାହା କୁହ ଭାଇ, ଭାସ୍କର ନ୍ୟୁଜ୍ ଚ୍ୟାନେଲ ନା ଭିଡ଼ିଓ ଗୋଟେ ଗୋଟେ ବନଉଛି। ମୁଁ ଆଗ ତା କ୍ଲିପଟା ଦେଖଉଛି, ତମେ ଦେଖ।
ଓଡ଼ିଶାର ଏବେ କିଛି ୟୁଟ୍ୟୁବରଙ୍କ ଦେହରେ ଲାଗିଛି ଭୂତ। ୟୁଟ୍ୟୁବରୁ ଆସୁଛି ଟଙ୍କା ଆଉ ଦେହରୁ ଯାଉନି ଭୂତ। ଗୁଣି ଆଶ୍ଚର୍ଯ୍ୟ, ଝାଡ଼ିଲା ପରେ ବି ପୁଣି ଆସୁଛି ଭୂତ। ସରଳ ବିଶ୍ୱାସୀ ଲୋକଙ୍କୁ ଠକୁଛି ଏହି ଖତରନାକ ଭୂତ। ଚିତ୍କାର କରୁଛି ଆତ୍ମା, ଏପଟେ ୟୁଟ୍ୟୁବରୁ ଆସୁଛି ଟଙ୍କା। ତଳେ ଗଡ଼ି ଶାଢ଼ୀ ଚିରି ଯାଉ, ରାତି ହୋଇ ଦିନ ହେଇଯାଉ, ଭୂତକୁ ସିନା ରେଷ୍ଟ ଦରକାର ପଡୁଥିବ, କିନ୍ତୁ କିଛି ୟୁଟ୍ୟୁବର ଆଉ ରେଷ୍ଟ ବି ନେଉନାହାନ୍ତି। ଦାନ୍ତ ଘଷିବା, ଖାଇବା, ପୋଷାକ ପିନ୍ଧିବା, ଶୌଚ ହେବାକୁ ଛାଡ଼ିଦେଲେ ଆଉ ବଳକା ସମୟରେ ଭୂତର ବିଭିନ୍ନ ଦୃଶ୍ୟକୁ ଅପଲୋଡ କରୁଛନ୍ତି। ରାତି ଦିନ ଭୂତ କରୁଛି, ଘରେ କେମିତି ପାଲା ତାକୁ ସେ ରେକର୍ଡିଂ କରି ଅପଲୋଡ କରୁଛନ୍ତି ୟୁଟ୍ୟୁବରେ, ଯେଉଁଥିରୁ କମାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏପଟେ ପ୍ରିୟା ନାମକ ମହିଳାଙ୍କୁ, ସେପଟେ ମୁନି ନାମକ ମହିଳାଙ୍କୁ, ଦୁହିଁଙ୍କ ଦେହକୁ ଆସୁଛି ଖତରନାକ ଭୂତ। ଘର ଲୋକେ ବି ଚିନ୍ତାରେ, ଘରକୁ ବୋହୂ ଆସିଲା ପରେ ଏସବୁ କଣ ରୂପ ହେଲା? ସେମାନେ ବି ଦୁଃଖରେ ଭାଙ୍ଗି ପଡୁଛନ୍ତି, କିନ୍ତୁ ଭୂତ ଭିଡିଓକୁ ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଅନୁରୋଧ ବି କରୁଛନ୍ତି। ଆଉ ଏପଟେ ସେମାନଙ୍କ ଦର୍ଶକ ବି ବିରକ୍ତ ହୋଇ କହିଲେଣି, ଆଉ ଡ୍ରାମା କରନି, ଭୂତ ନାଟକ ବେଶୀ ହେଇଗଲା, କାହିଁକି ଆମ ସରଳ ଓଡ଼ିଆ ଲୋକଙ୍କୁ ଆଉ ଠକୁଛ?
ବଢ଼ିଆ ହେଲା। ଯାହା କୁହ, ଭୂତମାନଙ୍କୁ ମାନିବାକୁ ପଡ଼ିବ। ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୂତମାନେ କହୁଛନ୍ତି। ଭାଇ, ଆମ ଚ୍ୟାନେଲରେ ଟିକେ ହେଲେ ସବସ୍କ୍ରାଇବ କରିଦିଅ, ମୁଁ ଟିକେ ଆଉ ଟିକେ ଉପରକୁ ଯାଏ ହେରି। ପଛ ଭିଡ଼ିଓରେ ବହୁତ ବଢ଼ିଆ ରେସ୍ପନ୍ସ ଦେଇଛ, ସେଇଥିପାଇଁ ଧନ୍ୟବାଦ। ତ ଭୂତ ରାଣ, ତମକୁ ଭୂତ ରାଣ, ସବସ୍କ୍ରାଇବଟା କରିଦିଅ, ନହେଲେ ଭୂତ ତମକୁ କହିବ ସବସ୍କ୍ରାଇବ କରିବା ପାଇଁ। ହଁ, ଏଇ କଥା କହିଦଉଛି ମୁଁ।
ए प्रिया, उठो।
प्रिया, प्रिया उठ। अरे क्या हुआ प्रिया? दांत लग गया है यार।
ଏମାନେ ଆକ୍ଟିଂ କରୁଛନ୍ତି ବଢ଼ିଆ, 100% ବଢ଼ିଆ ଆକ୍ଟିଂ କରୁଛନ୍ତି। କେମିତି? ମୁଁ ତ ଆଜି ଯାଇ ଶୁଣିନି କି କୋଉ ପିଲା ଦେହରେ କି କୋଉ ସ୍ତ୍ରୀ ଦେହରେ କି କୋଉ ପୁରୁଷ ଦେହରେ ଦିହି ପରେ ଭୂତ ଲାଗିବା। ଏ ଶଳା ଦିନ ଦିହି ପରେ କିଏ ଭୂତ ହଉଛି ବି? ଆଗରୁ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଏ ତ ସେ ଆମ ମା ମାନେ ଖୁଆଇଲା ଟାଇମ୍ କହିବେ, ଆରେ ଦିହି ପଟରେ ବାଇଆ ଆସିବ ନେଇଯିବ, ଆରେ ଦିହି ପଟରେ ହାଡ଼ ବାଇ ଆସିବ ନେଇଯିବ, ଏଇଟା ଆମେ ଶୁଣିଥିଲୁ। କିନ୍ତୁ ଆଜି ମୁଁ ଦେଖିଦେଲି ଦିନ ଦିହି ପରେ ଭୂତ ଲାଗିଗଲା। ଛୋଟ ପିଲା ପାଞ୍ଚଟା ଚାରିପଟେ ବୁଲୁଛନ୍ତି, ତାଙ୍କ ଦେହରେ ଲାଗିଲାନି ଛଡ଼ା, କିନ୍ତୁ ଯିଏ ଭିଡ଼ିଓ ବନଉଛି ତା ଦେହରେ ଭୂତ ଲାଗିଗଲା। ଭୂତକୁ ମାନିବାକୁ ପଡ଼ିବ, ସେ ସୁନ୍ଦରୀ ଝିଅ ଦେଖି ଯାଉଛି ଭୂତ, ଟୋକାଳିଆ ଭୂତଟେ ହେଇଥିବ। ଆଉ ଗୋଟେ କଥା, ତା ସ୍ୱାମୀ ତା ପଛରେ ନଥିଲା, ବହୁତ ଦୂରରେ ଥିଲା, କିନ୍ତୁ ଶଳା ପଢୁ ପଢୁ ତା ସ୍ୱାମୀ ତା ପାଖକୁ ଆଇଲା ହାରି। अब ये तो जादू है। ତାପରେ କ'ଣ ନା ଭିଡ଼ିଓ ବନ୍ଦ ହେଇନି, କିନ୍ତୁ ମୋବାଇଲ ହାତରୁ ପଡ଼ିନି ନା, ମୋବାଇଲ ପୁରା ମୁଭମେଣ୍ଟ ଉପରେ ଅଛି। ସାଇଡ଼ରୁ ଯଦି କିଏ ଆସିବ, ଉପରୁ ଯଦି କିଏ ଆସିବ, ଯେମିତି ମୁହଁ ଦେଖାଯିବ, ଡାର୍ଲିଂ ଡାର୍ଲିଂ, ତମର କ'ଣ ହେଲା, କ'ଣ ହେଲା? ବାଳ ହେଲା।
Beautiful, beautiful, beautiful.
ସମସ୍ତେ କହନ୍ତି ଭୂତ ଆଖିକି ଦେଖାଯାଏନି, କିନ୍ତୁ କ୍ୟାମେରା ଆଗରେ ଦେଖାଯାଏ। କିନ୍ତୁ ୟାଙ୍କ କ୍ୟାମେରା ଆଗରେ ଭୂତ ଦେଖାଯାଉନାହାନ୍ତି, ଭୂତୁଣୀ ଦେଖାଯାଉଛି।
Women.
ଏମାନଙ୍କର ଭିଡ଼ିଓ ମାସେରୁ ଦେଢ଼ ମାସ ହେଲାଣି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ଆଜି ପଡ଼ିଛି 9 ଘଣ୍ଟା ପୂର୍ବରୁ। ମୁଁ ବି ରାତିରେ ଭିଡ଼ିଓ ବନଉଛି, 9 ଘଣ୍ଟା ପୂର୍ବରୁ ଗୋଟେ ଭିଡ଼ିଓ ପଡ଼ିଛି। ତାହେଲେ ଏମାନଙ୍କୁ ଡକ୍ଟର ଦେଖିବା ପାଇଁ ଟାଇମ୍ ହେଉନି, ଏମାନଙ୍କୁ ଗୁଣିଆ ଦେଖିବା ପାଇଁ ଟାଇମ୍ ହେଉନି, କିନ୍ତୁ ଭିଡ଼ିଓ ସୁଟ୍ କରିବା ପାଇଁ ଟାଇମ୍ ହେଉଛି। ଆଉ ଯେତେକ ରୋଷ୍ଟର ଭାଇ ଅଛନ୍ତି, ସବୁ ରୋଷ୍ଟ ମାରି ସାରିଲେଣି। ଟାଇମ୍ ଯୋଗୁଁ ମୁଁ ଟିକେ କରିପାରୁନଥିଲି। ଭିଡ଼ିଓ କରିବା ପାଇଁ ଟାଇମ୍ ହେଉଛି। କ୍ୟାମେରାମ୍ୟାନ୍ ଏମିତି ଆଙ୍ଗଲ ନେବ, ଶଳା ଯେମିତି CID।
नहीं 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 साळुंखे, यहाँ कुछ तो गड़बड़ है।
ତାଙ୍କର ପିଲା ଛୁଆ କାହିଁକି ହେଲାନି, ମା ପୁଅ କଥା ହେଲା ଆସିକି ତାଙ୍କ ପାଖରେ କ୍ୟାମେରାମ୍ୟାନ୍ ଥିବ। ଆବେ ଏଇଟା ତମ ପର୍ସନାଲ କଥା, ତମେ ତମର କଥା ହଉନ ନା, ଦର୍ଶକ ଜାଣିବେ କେମିତି?
ये तो लेटेस्ट न्यूज है।
ମତେ ତ ଲାଗୁଛି ଓଡ଼ିଆରେ ଯେବେ ବି ଭୂତ ଫିଲ୍ମ ହବ ଆଗାମୀ ଦିନକୁ, ଆଗରୁ ତ ହଉଥିଲା କିନ୍ତୁ ଏବେ ହଉନି, ଆଗାମୀ ଦିନ ଯଦି ହବ ଏମାନଙ୍କୁ ପ୍ରଡକ୍ସନ ନବାଟା ନବ ନିଶ୍ଚିତ। କିଏ ଆକ୍ଟିଂ କରୁଛି? କିଛି ଦିନ ତଳେ, ଦେଢ଼ ମାସ କି 2 ମାସ ତଳେ ଭୂତ ବନେଇକି ତାଙ୍କ ଘର ଲୋକଙ୍କୁ ପ୍ରାଙ୍କ କରିଥିଲା। ଆଉ ଯଦି ସେଇଟା ବି ଭଲ ଆକ୍ଟିଂ କରିପାରୁଛି, ତାହେଲେ ଦେଢ଼ ମାସ ହେଲା କାହିଁ ଆକ୍ଟିଂ କରିପାରିବନି କହିଲୁ? 15 ମିନିଟ୍ ନାକି ଭିଡ଼ିଓ ବନେଇବା କଥା, ତାଙ୍କ ତ ଏମିତିରେ 20 ମିନିଟ୍ ଟୋଟାଲ ଭିଡ଼ିଓ, ଦିନରେ ଟିକେ, ରାତିରେ ଟିକେ, ଦ୍ୱିପହରେ ଟିକେ ହେଇଗଲା। କିନ୍ତୁ ଭୂତ କ'ଣ ଖାଉଛି ସେଇଟା ଦେଖାଉନାହାନ୍ତି। ଭୂତ ଖାଲି ହଉଛି। ମାନେ ଭିଡ଼ିଓ ବନେଇବାର କି ଭଳିଆ ତରିକା ହେଇଗଲାଣି, ଲାଷ୍ଟକୁ ସ୍ତ୍ରୀ ମାନଙ୍କ ଦେହରେ ଭୂତ ଲଗେଇ ଦଉଛନ୍ତି, ଇଆଡ଼େ ଭିଡ଼ିଓ ବନାଉଛନ୍ତି। ତା ପୁଣି ଭୂତ ଦିନ ଦିହି ପରେ ଏତେ ଗରମରେ ୟା ଦେହକୁ ଆଇଛି ଲାଗିବା ପାଇଁ, କ'ଣ କରିବି? ଠିକ କଥା, କାହିଁକିନା ଭୂତ ଯେଉଁ ସଂଘ ଅଛନ୍ତି ତାଙ୍କ ଘରମାନଙ୍କରେ ଏସି ନଥିବ, ଫ୍ୟାନ୍ ନଥିବ, ସେଥିପାଇଁ ଦିହିପରିଆ ବୁଲାବୁଲି କରିବା ପାଇଁ ଆଇଥିବେ। ଦେଖିଲା ୟା ଦେହରେ ପଶିଯିବା ଆଉ ତା ଘରକୁ ଯିବା, ଏସି ତଳେ ବସିବା, ଫ୍ୟାନ୍ ତଳେ ଶୋଇବା, ରେଡ଼ି। ଆଉ ଭାଇ ତମକୁ କହୁଛି, ସତରେ ଯଦି ତମ ସ୍ତ୍ରୀଙ୍କ ଦେହରେ ଭୂତ ଲାଗିଛି, ତମେ ଭଲ ଡକ୍ଟରକୁ ଦେଖାଅ। ଡକ୍ଟର କାମ ତ ନୁହଁ, ମୁଁ ଏକ ଫାଷ୍ଟ କିନି କହିଦେଉଛି। ତମେ ଭଲ ଗୁଣିଆକୁ ଦେଖାଅ, ତମ ଫ୍ୟାମିଲି ବି ଟିକେ ସୁଖରେ ରହିବେ। କାରଣ ତମେ କହୁଛ ମୋ ଫ୍ୟାମିଲି ଖାଇପାରୁନାହାନ୍ତି, ଶୋଇପାରୁନାହାନ୍ତି, ବସି ପାରୁନାହାନ୍ତି, କିଛି କରିପାରୁନାହାନ୍ତି। ତ ତାଠୁ ଭଲ ତମେ ଭଲ ଗୁଣିଆକୁ ଦେଖାଅ ଆଉ ତମ ଫ୍ୟାମିଲି ସହିତ ଖୁସିରେ ରୁହ। ଏମିତି ଯେଉଁ ପଇସା କମେଇବା ଯେଉଁ ଉପାୟ କରିଛ ନା, ପଇସା କମେଇବା ୟୁଟ୍ୟୁବରେ ବହୁତ ଉପାୟ ଅଛି। ଆଜିକାଲି ଦୁନିଆରେ ବ୍ଲଗିଂ କରିକି ଢେର ପଇସା କମାଉଛନ୍ତି, ତମେ ବି ସେଇଆ କର। ତମେ ସେଇଆ ତ କରୁଛ ଅଲରେଡ଼ି, କିନ୍ତୁ ଏଇ ଯେଉଁ ଭୂତ ସିରିଜଟାକୁ ମଝିରେ ଭର୍ତ୍ତି କରିଛ ସେଇଟାକୁ ବନ୍ଦ କରିଦିଅ। ଗୁଣିଆକୁ ଦେଖିବାକୁ ଟାଇମ୍ ନାହିଁ, କିନ୍ତୁ ଭିଡ଼ିଓ ଏଡ଼ିଟିଂ କରିକି ସେଇଟା ପକେଇବାକୁ ଟାଇମ୍ ଅଛି। କ୍ଲିପ୍ କେଉଁଠି କଟାଯିବ, କେଉଁଠି ଝିଅ ହସି ଦେଉଛି, କେଉଁଠି କା ପାଟିରୁ କ'ଣ ବାହାରି ପଡ଼ୁଛି, ସେଇଟା ଯେମିତି ଭଲସେ କାଟି ପାରିବ ନା କ'ଣ କହୁଛ? ଗୋଟେ ରାତି ହେଲାଣି ମୁଁ ଭିଡ଼ିଓ ବନଉଛି, ଭାବ ଯଦି କ'ଣ ହେବ ମୋ ସହିତ। ମୁଁ ଯାଉଛି ଭାଇ, ଗୁଡ଼୍ ନାଇଟ୍।
ଆଜି ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କହିବେ କେମିତି ଲାଗିଲା। ଛୋଟ ଭିଡ଼ିଓ, ଅଧିକ ବଡ଼ ନାହିଁ। ସବୁଠୁ ବଢ଼ିଆ ଡିଜିଟାଲ ଭୂତ ମ୍ୟାଡ଼ାମ ଜଣକ। ଓ ଏମିତି ଡିଜିଟାଲ, ସମସ୍ତଙ୍କୁ ବାଡ଼ିଆ ପିଟା କରିଦେଉଛି, କିନ୍ତୁ କ୍ୟାମେରାମ୍ୟାନ କିଛି କହୁନି ନା, ହାତ ଦବନି, ଟିପ ଦବନି କ୍ୟାମେରାମ୍ୟାନକୁ। ମାନେ ଏଇଭଳିଆ ଭୂତ। ସେ ଜାଣୁଛି ମୁଁ ଲାଇଭ୍ ଟେଲିକାଷ୍ଟ ହେଉଛି, ମୁଁ ଯଦି ହାତ ମାରିଦେଲି ମୋତେ ଚିହ୍ନିବେ କିନ୍ତୁ ଲୋକ। समझ रहे हो ना? समझ रहे हो ना?